ଶାଶୁ ବିରୋଧରେ ବଡ଼ ବୋହୂର ଅମାନବୀୟ କାଣ୍ଡ। କଳି କଜିଆରେ ଅସ୍ତ୍ର କଲା ଗରମ ପାଣି। ଛାତରୁ ଛାଟିଲା, ଶାଶୁଙ୍କ ଦେହ ପୋଡ଼ିଲା। ଜନ୍ମ କଲା ପୁଅ ବି ପର ହେଲା, ମା ସହ ଜୁଲମ କଲା। ଉଦ୍ଧତ ବୋହୂର ଅମାନବୀୟ କାଣ୍ଡ। ଆଗେ ଧମକ ଦେଲା, ପରେ କାମରେ କରି ଦେଖାଇଦେଲା। ଶାଶୁ ଶ୍ୱଶୁରଙ୍କୁ ଘରେ ପୂରେଇବନି ବୋଲି ଛାତରୁ ଫୋପାଡ଼ିଲା ଗରମ ପାଣି। ବୋହୂର ଗରମ ପାଣି ପଡ଼ି ପୋଡ଼ିଗଲା ଶାଶୁର ଶରୀର। କେବଳ ବୋହୂ କାହିଁକି, ତା ସହ ନାତି ବି ଟେକା ପଥର ମାଡ଼ କରିଛି, ଯାହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଗୁରୁତର ଶାଶୁ ଏବେ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଘଟଣା ଘଟିଛି ଢେଙ୍କାନାଳ ଜିଲ୍ଲା ଭୁବନ ଅଞ୍ଚଳରେ। ଭୁବନ ଏନ୍ଏସି ଅନ୍ତର୍ଗତ ଗୋପାଳପୁର ପାଟଣା ସାହିର 74 ବର୍ଷୀୟ ବୁଦ୍ଧିମନ୍ତ ସାହୁ ଓ ସ୍ତ୍ରୀ ବାଜ ସାହୁଙ୍କ ଚାରି ପୁଅ। ନିଜ ପେଟରୁ କାଟି ଏହି ନୁଆଣିଆ ଚାଳ ଘରେ ରହି ଚାରି ପୁଅ ବୋହୂ ଚଳିବା ପାଇଁ ଏକ ଛାତ ଘର ନିର୍ମାଣ କରିଥିଲେ, ଯାହା ମାର୍ଚ୍ଚ ମାସରେ ପୂର୍ଣ୍ଣାଙ୍ଗ ହୋଇଛି। ଘର ପୂର୍ଣ୍ଣାଙ୍ଗ ହେବା ପରଠାରୁ ଘରକୁ ବଡ଼ ପୁଅ ସମ୍ପୂର୍ଣ୍ଣ ଭାବେ କବ୍ଜା କରି ବାପା ମା ଓ ଅନ୍ୟ ତିନି ଭାଇଙ୍କୁ ପୂରାଇ ଦେଉନି, ଯାହାଫଳରେ ଗତ 27 ତାରିଖ ଦିନ ବାପା ବୁଦ୍ଧିମନ୍ତ ପୁଅମାନଙ୍କୁ ଧରି ସେଇ ଘରକୁ ଯିବାକୁ ଉଦ୍ୟମ କରିବାରୁ ବଡ଼ ପୁଅ ରବି ସାହୁ ଓ ବୋହୂ ନନ୍ଦିନୀ ଛାତ ଉପରୁ ଗରମ ପାଣି ଫିଙ୍ଗିବା ସହ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ। ବଡ଼ ପୁଅ ଘରେ ଗରମ ପାଣି ପ୍ରସ୍ତୁତ କରି ବଢ଼ାଉଥିଲା, ବୋହୂ ତାକୁ ନେଇ ଶାଶୁ ଶ୍ୱଶୁରଙ୍କ ଉପରକୁ ଫୋପାଡୁଥିଲା ବୋଲି ଅଭିଯୋଗ କରିଛନ୍ତି ବାପା ବୁଦ୍ଧିମନ୍ତ। ବଡ଼ ପୁଅ ବୋହୂ ସହିତ ନାତି ବି ଜେଜେବାପା ଓ ଜେଜେମାଙ୍କୁ ଛାତ ଉପରୁ ଥାଇ ଢେଲା ପଥର ମାଡ଼ କରିଛି। ଭିଡିଓ ହେଉଥିବାର ଜାଣି ନାଚିବାରେ ଲାଗିଛି।
ଘର କେମିତି ହେଲା? ମୁଁ ଘର କରିଛି ଚାରି ବଖରା। ସେ ଚାରି ପୁଅ ପାଇଁ ମୁଁ କରିଛି ନା କାହା ଜଣଙ୍କ ପାଇଁ କରିଛି? ଆଉ ଆମେ ଯେତେବେଳେ ସେ ଘର କରିବାକୁ ଯାଉ, ଆଉ ଘର ପଲସ୍ତର ହେବ, ଘର କରିବାକୁ ଯାଉ, ସିଏ ଆଉ ଘରକୁ ପୂରେଇ ନ ଦେଇ ଆଉ ଆମକୁ ଆମେ ସେ ଦାଣ୍ଡରେ ଠିଆ ହେଲାଠୁ ଯେଉଁଠୁ ଘରକୁ ପୂରେଇ ନଦେଲା, ବାହାର କର ତାଲା, ଉପର କର ନାଇଁ, ଭିତର କଲା ତାଲା ଦେଇ ଦେଇକିଣି ଆଉ ଘରୁ ବାହାରିଲାଣି। ଆମକୁ ତାଲା ଦେଇକି ଆମେ ପଦାରେ ଅଛୁ। ଆଉ ସେ ପଦାରୁ ସେ ଛାତ ଉପରେ ଯାଇକିଣି ଆଉ ସେ ପାଣି, ତତଲା ପାଣି, ଗରମ ପାଣି କରିକି ଢାଳିଲା। ସେ ଯେଉଁ ନନ୍ଦିନୀ ଆଉ ତା ପୁଅ ରନକ ସାହୁ ଆଉ ସେ ବଡ଼ ପୁଅ ଯେ ସେ ତା ଘର ଭିତରେ ଥାଇକିଣି ଆଉ ଗରମ ପାଣି ତିଆରି କରୁଛି। ସେ ତାକୁ, ଆଚ୍ଛା, ତାକୁ ପୁଲିସ ଅଫିସର କହିଛନ୍ତି, ତୁ ଜମା ଛାତ ଉପରକୁ ବାହାରିବୁନୁ, ଆଉ ତୁ ତାକୁ ସେ ଗରମ ପାଣି ଦେବ, ତୁ ଜମା ପଦାକୁ ବାହାରିବୁନି, ସେ ତୁ ଗରମ ପାଣି କରିବୁ, ସେମାନେ ସେ ଦୁଇଟାଙ୍କ ଖାଲି ଛାଟିବେ।
ପୋଲିସ ଅଭିଯୋଗ କ'ଣ କହୁଛନ୍ତି? ପୋଲିସ ଅଭିଯୋଗ ଥାନାରେ ଅଭିଯୋଗ ହେଇଛି?
ହଁ।
ଥାନାରେ ଅଭିଯୋଗ ହେଇଛି?
ହଁ, ଥାନାରେ ଅଭିଯୋଗ ହେଇଛି।
କ'ଣ କହୁଛନ୍ତି ଥାନାରେ?
ଥାନାବାଲା କିଛି ଶୁଣିଲେନି, ଖାଲି ଯାଉଛନ୍ତି ସେଇଠିକା ନେଇକିଣି ଏଇ ଯେଉଁ ଇଏ ଏଠି କୋର୍ଟକୁ, ଫେଣି ସାଥେ ସାଥେ ପଳେଇ ଯାଉଛି।
ବନ୍ଧୁ, ଏମିତି ବାପା ଘର କରିଥିଲେ ନୂଆ ଭୁବନରେ। ଆମେ ଏଠି ପୁରୁଣା ଭୁବନରେ ଘର ନାହିଁ, ଏମିତି ରହିଛୁ। ନୂଆ ଭୁବନ ଗଲାଠୁ ସିଏ ଏମିତି ମାଆଙ୍କ ଉପରେ ଆଟାକ୍ କରୁଛି ଗରମ ପାଣି ହେକା ପକେଇକି। ଆଉ ଆମକୁ ଆମେ ଗଲାଠୁ ଆମକୁ ଉପରେ ଏମିତି ଆଟାକ୍ କରୁଛି, ଘରେ ପୁରେଇ ଦେଉନାହାନ୍ତି। ଆମକୁ ବି ଭାଇ ବି ବାଡ଼େଇଛନ୍ତି, ନାନା ବି ସିଏ ବି ବାଡ଼େଇଛନ୍ତି। ଏମିତି କାହାକୁ ପୁରେଇ ଦେଉନାହାନ୍ତି ସେ ଘରେ। ବାବା ହେରିକା ସବୁ କରିଛନ୍ତି, କାହାକୁ ଗରମ ପାଣି ହେରିକା ମାଆଙ୍କ ଉପରେ ପକେଇକି ମା ଏବେ ଗୁରୁତ୍ୱରେ ମେଡ଼ିକାଲରେ ପଡ଼ିଛନ୍ତି। ଆମର ତ ମାସେ ହେଲା ଏମିତି ଯାଉଛୁ। ଏବେ ଏଇ ଅଲରେଡ଼ି ଏଇ ମାସେ ହେଲା ଯାଉଛୁ, ଏମିତି ହେଇଛି। ଆଗରୁ ଆମର ଏମିତି ହେଇଥିଲା ବି, କେସ୍ ହେରିକା ଏମିତି ଚାଲିଥିଲା।
ପୋଲିସ କ'ଣ କହୁଛି?
ପୋଲିସ ତ କିଛି ସିଦ୍ଧାନ୍ତ ନେଉନାହାନ୍ତି ଆଉ।
ଏ ପୁରା ଘଟଣା ମୋବାଇଲରେ କଏଦ ହୋଇଛି। ଅତି ଅମାନୁଷିକ ଭାବେ ବୋହୂ ଗରମ ପାଣି ପକେଇ ଶାଶୁକୁ ମରଣାନ୍ତକ ଆକ୍ରମଣ କରିଛନ୍ତି। ଗାଁ ଲୋକ ବି ପ୍ରତ୍ୟକ୍ଷ ଭାବେ ଗୋଟି ଗୋଟି କରି ଦେଖିଛନ୍ତି। ହେଲେ ପୋଲିସ ପାଖରେ ମାମଲା ପହଞ୍ଚିବା ପରେ ଭୁବନ ପୋଲିସ ତାଙ୍କୁ ବେଲରେ ଛାଡ଼ି ଦେଇଛନ୍ତି। ତେବେ ଏହି ଘଟଣାକୁ ନେଇ ବଡ଼ ପୁଅ କିମ୍ବା ବୋହୂଙ୍କର ପ୍ରତିକ୍ରିୟା ମିଳିପାରିନାହିଁ।
ମୁଁ ଯେତେବେଳେ ଗଲି, ଏଠି ଘର ଦୁଆର ନାହିଁ, ଚାଳ ଘର ବଖରାଟେ, ସେଠି ଚାରି ବଖରା ଘର କରିଛି। ଯେତେବେଳେ ମୁଁ ମୋତେ ଉଆସି କହିଲେ, ଯା ତାଲା ଭାଙ୍ଗିବ, ଘରେ ପଶିବ। ଆମେ ତାଲା କତିକି ଯାଇନୁ, ଦାଣ୍ଡରେ ଠିଆ ହେଇଛୁ। କୋଠା ଉପରେ ଠିଆ ହେଇକି ଅନକର ଆଉ ନନ୍ଦିନୀର ଛାଟିଦେଲେ ଗରମ ପାଣି ଯେ ଆମେ ପୋଡ଼ି ଝାଡ଼ି ହେଇକି ଚମ ଛାଡ଼ି ଯାଇଛି ମୋର। ମୋ ଛୁଆମାନେ ସବୁ ଚାରିଟା ଯାକ ଯେବେ କରିଛି ଘର ଚାରିଆଙ୍କୁ ଦେବି ନା, ସେ ଜଣ କହୁଛି ନେଇକି ମାର ପିଟି ଆମକୁ ଘର ବାହାରେ ପୁରେଇ ଦେଉନି। ଆହୁରି ଶଳାମାନଙ୍କୁ ଆଣିକି ଠେଙ୍ଗା ତରୁଆଡ଼େ ଧରୁଛି, ଲୁଚେଇକି ଦେଉଛି, ଧରୁଛି ଠେଙ୍ଗା ଧର ବାଡ଼େଇବ।
କାମାକ୍ଷାନଗରରୁ ବିଦ୍ୟାଧର ବରାଳଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।